ଏ ଯେଉଁ ଟ୍ରମ୍ପଙ୍କର ଟାରିଫ ୱାର୍, ଯାହାକୁ ନେଇ ଆଜି ଭାରତୀୟ ୟାର ଯେଉଁ ପ୍ରଭାବ ପଡ଼ିଲା ଭାରତୀୟ ସେୟାର ବଜାର ଉପରେ, ଆପଣ ଦେଖିଲେ ସେୟାର ମାର୍କେଟ ଆଜି କ୍ରାସ୍ କରିଗଲା ଯେତେବେଳେ ଆର୍ଥିକ ବର୍ଷର ପ୍ରଥମ ଦିନ ଆଜି। ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଏ ଯେଉଁ ଟାରିଫ ୱାର୍, ସେୟାର ବଜାର କ୍ରାସ୍ ହେବା, ଭାରତ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ, ସାରା ବିଶ୍ୱକୁ ଟ୍ରମ୍ପଙ୍କର ଏଇ ଟାରିଫ ୱାର୍ ପ୍ରଭାବିତ କରିବ, ଏ ଯେଉଁ ଆଶଙ୍କା ଉପୁଜିଛି ଭାରତୀୟଙ୍କ କ୍ଷେତ୍ରରେ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ବର୍ଷ ଆରମ୍ଭରେ ଯେତେବେଳେ ସେନ୍ସେକ୍ସ ଗଳି ପଡ଼ିବ, ଫାଇନାନ୍ସିଆଲ ସିଷ୍ଟମ ପାଇଁ ସେଟା ଟିକେ ଚିନ୍ତାର କାରଣ ହେବ। ଆଉ ପୁଣି 1400 ପଏଣ୍ଟ ଖସିଯିବା, ସେଟା ଗୋଟେ ବଡ଼ ଜିନିଷ। ସବୁଠୁ ବଡ଼ ଜିନିଷ ହେଉଛି 2 ତାରିଖ ଲିବରେସନ ଡେରେ ସେମାନେ ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଉଗ୍ର ରୂପ ଦେଖେଇବେ। ତାର ଯଦି ଆପଣ ଦେଖିବେ ଟ୍ରମ୍ପଙ୍କ ଆନାଉନ୍ସମେଣ୍ଟ, ବେସିକାଲି ଟ୍ରମ୍ପଙ୍କର ଷ୍ଟ୍ରାଟେଜି ହେଉଛି ସିଏ ଟାରିଫ ୱାର୍ ଲଗେଇକି $600 ବିଲିୟନ କମେଇବାକୁ ଚାହୁଁଛନ୍ତି। That is the strategy. ସେଥିପାଇଁ ଯେହେତୁ ଆମେରିକାନ ଅର୍ଥନୀତି ଅଲରେଡି ବହୁତ ଦୁର୍ବଳ ସ୍ତରରେ ଅଛି, ସିଏ ଯଦି ଟାରିଫ ୱାର୍ ନ ଲଗେଇବେ ତାଙ୍କର ଇନକମଟା କମିଯିବ ତାଙ୍କୁ ଲାଗୁଛି। କିନ୍ତୁ ଲଙ୍ଗ ଟର୍ମ ନାହିଁ, ମୋତେ ଲାଗୁଛି ସର୍ଟ ଟର୍ମରେ ବି ଏଇଟା ରଙ୍ଗ ନିଷ୍ପତ୍ତି। କାରଣ ଯଦି ଆପଣ ଟାରିଫ ୱାର୍ ଲଗେଇବେ, କାଉଣ୍ଟର ଟାରିଫ ୱାର୍ ଲାଗିବ। ଆଉ ବର୍ତ୍ତମାନ ଆମେରିକାନ ଅର୍ଥନୀତି ଟିକେ ଦୁର୍ବଳ ସ୍ଥିତିରେ ଏଇଥିପାଇଁ ଅଛି, ଦେଖନ୍ତୁ, ଆପଣଙ୍କର ଡିପେଣ୍ଡେନ୍ସ ବହୁତ ରହୁଛି। ଆମର ଯଦି ଇଣ୍ଡିଆ ଦେଖିବେ, ଇଣ୍ଡିଆର ଏକ୍ସପୋର୍ଟର ଦୁଇଟା ବଡ଼ ପାର୍ଟନର ହେଉଛନ୍ତି ଚାଇନା ଆଉ ଆମେରିକା। ଇଣ୍ଡିଆ ବହୁତ ଏକ୍ସପୋର୍ଟ କରୁଛି ଆମେରିକାକୁ। ଯଦି ଆମେରିକା ଟାରିଫ ୱାର୍ ଲଗେଇବ, ଅବଭିୟସଲି ଇଣ୍ଡିଆଟା କାଉଣ୍ଟର କରିବ। ସିମିଲାରଲି ଅନ୍ୟ ରାଷ୍ଟ୍ର ମଧ୍ୟ କରିବେ। ଲଙ୍ଗ ଟର୍ମରେ ଏଇଟା ନେଗେଟିଭ ଇଫେକ୍ଟ ପଡ଼ିବ, ତାର ଇମ୍ପାକ୍ଟ ସେୟାର ମାର୍କେଟ ପଡୁଛି। ଆଜି 1400 ପଏଣ୍ଟ ଗଳିଯିବାର ମୁଖ୍ୟ କାରଣ ହେଉଛି ଲୋକ ଦେଖିଲେ କି 2 ତାରିଖରେ ବହୁତ ଲସ୍ ହେବାର ଅଛି। ସେଥିପାଇଁ ବହୁତ ଆଡଭାଇଜର ମାନେ କହିଲେ ଲସ୍ ପଛେ ହଉ, ଲସ୍ ବୁକ୍ କରି ବାହାରି ଯାଅ ମାର୍କେଟ।
ଆଜ୍ଞା, ସେୟାର ବିକି ବାହାରି।
ଆଜି ଲୋକ ଲସ୍ ବି ବିକିକି ବାହାରି ଯାଇଛନ୍ତି। ତା ଫଳରେ ହେଇଛି। ଆଉ ଗୋଟେ ଜିନିଷ ଖାଲି ଦେଖୁଛି, ଖାଲି ଆମେ ସବୁବେଳେ କ'ଣ କରୁଛେ, ଅବଭିୟସଲି ଷ୍ଟକ୍ ମାର୍କେଟଟା ସବୁବେଳେ ଇଣ୍ଟରନ୍ୟାସନାଲ ଜିନିଷ ରହିବ, କିନ୍ତୁ ଯଦି ଆମେ ମାକ୍ରୋ ଇକୋନୋମିକ କଣ୍ଡିସନ ଇଣ୍ଡିଆନ ଇକୋନୋମିର ଦେଖିବା, ସିଏ ବି ଭଲ ନୁହଁ। ମୁଁ କିଛି ତଥ୍ୟ ଖାଲି ଆପଣଙ୍କୁ ରଖୁଛି। ଫେବୃଆରୀ ମାସରେ ଆପଣଙ୍କର ଏକ୍ସପୋର୍ଟ 10 ମନ୍ଥ ଲୋଏଷ୍ଟ ଥିଲା। ତାପରେ ଆପଣ ଯଦି ଦେଖିବେ, ଏଇ ମାର୍ଚ୍ଚ ମାସରେ ଆମର ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଡିକେଡାଲ ଲୋ, 10 ବର୍ଷରେ ସବୁଠୁ ଲୋଏଷ୍ଟ ପ୍ରାଇଭେଟ ଇନଭେଷ୍ଟମେଣ୍ଟ, 10 ମାସର ଲୋଏଷ୍ଟ ଏକ୍ସପୋର୍ଟ। ତାପରେ ଆମେ ତ ଜାଣିଛେ GDP growth 4 year lowest ଅଛି। ଆଉ ଯଦି ଆପଣ ପର କ୍ୟାପିଟା ଇନକମ୍ ଦେଖିବେ, 21 ଇୟର ଲୋଏଷ୍ଟ। ଯଦି ଆପଣ ଦେଖିବେ, ଆମର ଇଣ୍ଟରନାଲ ଯୋଉ ମାନେ ଆମେ ଇନଭେଷ୍ଟମେଣ୍ଟ କରନ୍ତି, ସେଇଟା ବି କମୁଛି। ମୁଁ ଯେମିତି କହିଲି, ଆପଣଙ୍କର ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଯଦି 10 ଡିକେଡାଲ, 10 ବର୍ଷରେ ସବୁଠୁ ଲୋଏଷ୍ଟ, 33 ବର୍ଷରେ ଷ୍ଟାଗନେଣ୍ଟ ହେଇଯାଉଛି, ଆଉ ବଢୁନି। ତାମାନେ ଲୋକ ଆଉ ସେୟାରକୁ ଯାଉନାହାନ୍ତି। ଆଉ ତା ସହ ରିଲେଟେଡ୍ ଜିନିଷ ଆମେ ଯୋଉଟା ଚର୍ଚ୍ଚା ବି କରିଥିଲେ, ଯେହେତୁ ଗୋଲ୍ଡ ଅଲ୍ ଟାଇମ୍ ହାଇ, ଆଜି ଗୋଲ୍ଡ ଅଲ୍ ଟାଇମ୍ ହାଇ ଅଛି 93,800, ତ ଲୋକ ସେଫ୍ ଇନଭେଷ୍ଟମେଣ୍ଟ ଖୋଜୁଛନ୍ତି।
ତ ସେୟାର, ନିଜର ସେୟାର ବିକ୍ରି କରି ସୁନାରେ ଇନଭେଷ୍ଟ କରୁଛନ୍ତି।
ବିକ୍ରି କାରଣ ସୁନାରେ ଆଟଲିଷ୍ଟ କ'ଣ ହବ, ତାଙ୍କ ଲସ୍ ତ ହବନି। ଏଇଠି ଯୋଉ ଧଡ଼ାମ କିନି ଗଳି ପଡୁଛି, ଆମେ ଚର୍ଚ୍ଚା କରିଥିଲେ, 5 ମାସରେ ଇଣ୍ଡିଆନ ମାନେ ଟୋଟାଲ ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, 94 ଲକ୍ଷ କୋଟି ଲସ୍ ହେଇଛି, 94 ଲାଖ କ୍ରୋର ଲସ୍। ସେଇଟା ନ ହେଇକି ଯଦି ଆପଣ ସେଫ୍ ଦେଖିବେ, ଗୋଲ୍ଡ ଇନଭେଷ୍ଟମେଣ୍ଟ କରିବା, ଆଟଲିଷ୍ଟ ବଢି ବଢି ଯାଉଛି। ଆମେ ଯେମିତି କହିଥିଲେ, ଗୋଲ୍ଡ 4400 2000 ମସିହାରୁ ବର୍ତ୍ତମାନ ଆସିକି 93,800, 14 ମାନେ କି ଗୁଣା ଆମର ଅଧି ବଢିଗଲା। ସେଇଥିପାଇଁ ସେଫ୍ ଅପସନ୍ ରହୁଛି। ତା ସହିତ ଇଣ୍ଟରନ୍ୟାସନାଲ ପ୍ରେସର ବି ଯୋଉ ରହୁଛି, ଆପଣ ଦେଖିବେ ଆଜି 1400 ଗଳିଛି, କାଲି ଯଦି ଟାରିଫ ୱାର ଆସିଗଲା ଉଗ୍ର ରୂପ, 2000ରୁ 3000 ପଏଣ୍ଟ ଖସିବା ମାନେ ଆଶଙ୍କା ରହୁଛି।
ଇଏ ଆଶଙ୍କା ମଧ୍ୟ ଆପଣ କରୁଛନ୍ତି।